ପ୍ରାତଃ ସମୟରେ ମାର୍ଚ୍ଚ ମାସ 20 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଆପଣ କାହିଁକି ଧରାଗଲେ? ଆପଣ କାହିଁକି ଧରାଗଲେ? ଆମେ ସେ ବିଷୟ ପଢ଼ିବା ପାଇଁ ଯିବା। ତ ମାଥିଉ ତାର 14 ପର୍ବ 31 ପଦ ପଢ଼ିବା।
ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ଯୀଶୁ ସେଇ କ୍ଷଣି ହାତ ବଢ଼ାଇ ତାଙ୍କୁ କହିଲେ, କ'ଣ କହିଲେ?
ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
କାହିଁକି ତୁମେ ସନ୍ଦେହ କଲ? କାହାକୁ କହିଲେ? ପିତରଙ୍କୁ। ହାଲେଲୁୟା। କାହିଁକି ତୁମେ ସନ୍ଦେହ କଲ? ସନ୍ଦେହ କରିବାରୁ ଆଜି ତୁମେ ବୁଡ଼ିଗଲ। ହାଲେଲୁୟା। ତୁମେ କାହିଁକି ସନ୍ଦେହ କଲ? ତ ପିତର ବର୍ତ୍ତମାନ ଗୀତ ରଚକଙ୍କ ସହିତ ମିଶି ଗାନ କରିପାରନ୍ତି, ପରମେଶ୍ୱରର ଆମ୍ଭମାନଙ୍କର ଆଶ୍ରୟ ଓ ବଳ ଆଉ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ତହିଁର ଜଳରାଶି ଗର୍ଜନ କରି ତହିଁର ପ୍ଲାବନରେ ଆମ୍ଭେମାନେ ଭୟ କରିବା ନାହିଁ। ଗୀତ ରଚକ ସହିତ ଆମର ପିତର ମିଶି ମଧ୍ୟ ଏଇଭଳିଆ ଗାନ କରିବା ଆବଶ୍ୟକ ଅଟେ। ଲେଖାଯାଏ, ଗୀତ ରଚକ କହନ୍ତି। ପଢ଼ ଗୀତ ସଂହିତା ତାର 46 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ ପଢ଼।
ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। ଏଥିପାଇଁ ପୃଥିବୀ ପରିବର୍ତ୍ତିତ ହେଲେ ହେଁ ଓ ପର୍ବତଗଣ ସମୁଦ୍ର ମଧ୍ୟରେ ବିଚଳିତ ହେଲେ ହେଁ, ତହିଁର ଜଳରାଶି ଗର୍ଜନ କରି ପ୍ରବଳ ହେଲେ ହେଁ, ତହିଁର ପ୍ଲାବନରେ ପର୍ବତଗଣ କମ୍ପିତ ହେଲେ ହେଁ, ଆମ୍ଭେମାନେ ଭୟ କରିବା ନାହିଁ।
ଆମେମାନେ ଭୟ କରିବା ନାହିଁ। ହଁ, ଜଳରାଶି ଗର୍ଜନ କଲେ ମଧ୍ୟ, ହଁ, ପୃଥିବୀ ବିଚଳିତ ହେଲେ ମଧ୍ୟ,
ପୃଥିବୀ ବିଚଳିତ ହେଲେ ମଧ୍ୟ, ସମୁଦ୍ର ଗର୍ଜନ କଲେ,
ସମୁଦ୍ର ଗର୍ଜନ କଲେ ମଧ୍ୟ ଆମେ ଭୟ କରିବା ନାହିଁ। ଏଠି ଭୟ କରିଦେଲେ କି? ପିତର।
ପିତର ଭୟ।
ଅବିଶ୍ୱାସ କରି ଭୟ କଲେ ବୋଲି ଯୀଶୁ ତାଙ୍କୁ କହୁଛନ୍ତି। କ'ଣ କହୁଛନ୍ତି? ଆମେ ପଢ଼ିଲେ ଏବେ କ'ଣ କହୁଛନ୍ତି? ମାଥିଉ ତାର 14, ମାଥିଉ ତାର 14 ପର୍ବ 31, କ'ଣ ପଢ଼ିଲେ?
ସେହି କ୍ଷଣି ହାତ ବଢ଼ାଇ ତାହାଙ୍କୁ ଯୀଶୁ ସେହି କ୍ଷଣି ହାତ ବଢ଼ାଇ ତାହାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ?
ହଁ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ହଁ, ସେ ଅବିଶ୍ୱାସୀ କରିବାରୁ, ଅବିଶ୍ୱାସ ନ କରିବାରୁ, ସନ୍ଦେହ କରିବାରୁ ସେ ଏଠି ପଡ଼ିଗଲେ। ନହେଲେ ସେ ପାଣି ଉପରେ ଚାଲୁଥିଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏଠାରେ ଯୀଶୁଙ୍କର ଅଦ୍ଭୁତ ପ୍ରେମକୁ ପ୍ରଦର୍ଶିତ କରାଯାଇଛି। ଏଠାରେ ଯୀଶୁଙ୍କର ଅଦ୍ଭୁତ ପ୍ରେମକୁ ପ୍ରଦର୍ଶିତ କରାଯାଇଛି। କେମିତି ନା, ଏଠାରେ ପିତର ହସ୍ତ ବଢ଼ାଇ ନଥିଲେ। ଏଠାରେ ପିତର ହସ୍ତ ବଢ଼ାଇ ନଥିଲେ। ଏଠାରେ ପିତର ଯୀଶୁଙ୍କ ଆଡ଼କୁ ହସ୍ତ ବଢ଼ାଇ ନଥିଲେ, ମାତ୍ର ଯୀଶୁ ବଢ଼ାଇଥିଲେ। ହାଲେଲୁୟା। ମାତ୍ର ଯୀଶୁ ବଢ଼ାଇଥିଲେ। ଏଠାରେ ଆମେ ଦେଖୁଛେ ପିତର ଯୀଶୁଙ୍କ ଆଡ଼କୁ ହସ୍ତ ବଢ଼ାଇ ନଥିଲେ, ମାତ୍ର ଯୀଶୁ ପିତରଙ୍କ ଆଡ଼କୁ ହସ୍ତ ବଢ଼ାଇଥିଲେ। ପିତର ଯୀଶୁଙ୍କୁ ଧରି ନଥିଲେ, ମାତ୍ର ଯୀଶୁ ପିତରଙ୍କୁ ଧରିଥିଲେ, ଧରି ରଖିଥିଲେ। ହାଲେଲୁୟା। ପ୍ରିୟ ପରମେଶ୍ୱର ସନ୍ତାନ, ବାସ୍ତବରେ ଯୀଶୁ ଏହି କାର୍ଯ୍ୟ ଆମ ସହିତ କରିଅଛନ୍ତି। ବାସ୍ତବରେ ଏହି ସମୟରେ, ବାସ୍ତବରେ ଏହି କାର୍ଯ୍ୟ ଆମ ସହିତ ମଧ୍ୟ ପରମେଶ୍ୱର କରିଅଛନ୍ତି। ଯେତେବେଳେ ଆମ୍ଭେମାନେ ପାପରେ, ରୋଗରେ ଓ କଷ୍ଟ ରୂପକ ସାଗରରେ ମଗ୍ନ ଥିଲୁ, ସେତେବେଳେ ଯୀଶୁ ଆମ ପାଖକୁ ଆସି ଆପଣା ହସ୍ତ ବଢ଼ାଇ ସମ୍ଭାଳି ନେଲେ। ହାଲେଲୁୟା। ଆମେ ଯୀଶୁଙ୍କ ପାଖକୁ ଆଣିଥିଲୁ, ଯୀଶୁ ଆମ ନିକଟକୁ ଆସି ଆମକୁ କ'ଣ କଲେ? ସମ୍ଭାଳି ନେଲେ। ଯେତେବେଳେ ଆମେ ପାପରେ ଥିଲୁ, ରୋଗରେ ଥିଲୁ, କଷ୍ଟ ରୂପକ ସାଗରରେ ଆମେ ମଗ୍ନ ହେଉଥିଲୁ, ସେତିବେଳେ ସେଇ ସଙ୍କଟ ସମୟରେ, ଦୁଃଖ ସମୟରେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ପାଖକୁ ଆସି ଆପଣା ହସ୍ତ ବଢ଼ାଇ ଆମମାନଙ୍କୁ କ'ଣ କଲେ? ସମ୍ଭାଳି ନେଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତ ଯୀଶୁ ପିତରଙ୍କୁ ଧରିଲା ପରେ ଉଭୟ ପାଣି ଉପରେ ଚାଲିବାକୁ ଲାଗିଲେ। ବୁଡ଼ିଯିବାର ଆଶଙ୍କା ଓ ଭୟ ମଧ୍ୟ ତାଙ୍କ ମଧ୍ୟରେ ନଥିଲା। ହାଲେଲୁୟା। ଯେତେବେଳେ ଯୀଶୁ ତାଙ୍କୁ ହସ୍ତକୁ ଧରିଲେ, ସେତେବେଳେ ଆମେ ଦେଖୁଛେ ଯୀଶୁ ଏବଂ ପିତର ଉଭୟ ଦୁଇ ଜଣ ପାଣି ଉପରେ ଚାଲିବାକୁ ଲାଗିଲେ। ସେତେବେଳେ ପିତରଙ୍କ ମନରେ ବୁଡ଼ିଯିବାର ଆଶଙ୍କା ବା ଭୟ ତାଙ୍କ ମଧ୍ୟରେ ନଥିଲା। ପ୍ରଥମେ ପିତର ଏକୁଟିଆ ପାଣି ଉପରେ ଚାଲିବାର ପ୍ରୟାସ କରୁଥିଲେ ଓ ବିଫଳ ହୋଇଥିଲେ। ପ୍ରଥମେ ସେ କେନ୍ କ'ଣ କରୁଥିଲେ?
ସେ ଏକୁଟିଆ ଚାଲିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ କ'ଣ ହେଲେ? ବିଫଳିତ ହୋଇଗଲେ। ଯେତେବେଳେ ସେ ଯୀଶୁଙ୍କର ହସ୍ତ ଧରି ଚାଲିଲେ, ଯେତେବେଳେ ଯୀଶୁଙ୍କର ସାହାଯ୍ୟରେ, ସାହାଯ୍ୟକାରୀ ହସ୍ତ ଆମକୁ ସମ୍ଭାଳିଥିଲେ, ସେତେବେଳେ ଆମେ ମଧ୍ୟ କଦାପି ପରୀକ୍ଷା ଓ କଷ୍ଟ ଉପରେ ଜୟ ପାଇପାରିନଥାନ୍ତୁ। ହାଲେଲୁୟା। ସେଭଳି ଭାବରେ ଯୀଶୁଙ୍କର ସାହାଯ୍ୟକାରୀ ହସ୍ତ ଯଦି ଆମକୁ ନ ସମ୍ଭାଳିଥାନ୍ତା, ତାହେଲେ ଆମେ କଦାପି ପରୀକ୍ଷା ଓ କଷ୍ଟ ଉପରେ ଜୟ ପାଇ ପାରିନଥାନ୍ତୁ। ଯେପରି ପିତରଙ୍କୁ ହସ୍ତ ଧରିଲେ ବୋଲି ପିତର ପାଣି ଉପରେ ଚାଲିଲେ, ସେଭଳି ଭାବରେ ଆଜି ଯଦି ପ୍ରଭୁ ଯୀଶୁ ଆମମାନଙ୍କ ହସ୍ତ ନ ଧରିଥାନ୍ତେ, ତାଙ୍କ ସେ ସାହାଯ୍ୟକାରୀ ହସ୍ତ ଯଦି ଆମକୁ ନ ସମ୍ଭାଳିଥାନ୍ତେ, ତାହେଲେ ଆମେ ମଧ୍ୟ କଦାପି ପରୀକ୍ଷାରୁ ଏବଂ କଷ୍ଟରୁ, ଦୁଃଖରୁ, ଅଭାବରୁ ଆମେମାନେ ଜୟ ପାଇପାରିନଥାନ୍ତୁ। ହାଲେଲୁୟା। ବର୍ତ୍ତମାନ ଯେତେବେଳେ ଯୀଶୁ ତାହାଙ୍କର ହସ୍ତକୁ ଧରିଲେ, ସେତେବେଳେ ପିତର ବିଜୟର ସହିତ ପାଣି ଉପରେ ଚାଲିବାକୁ ଲାଗିଲେ। କେତେ ଆଶ୍ଚର୍ଯ୍ୟର ବିଷୟ ଅଟେ। ଆମେ ଦେଖୁଛେ ବର୍ତ୍ତମାନ ଯେତେବେଳେ ଯୀଶୁ ତାହାଙ୍କ ହସ୍ତକୁ ଧରିଲେ, ସେତେବେଳେ ପିତର କ'ଣ କଲେ? ବିଜୟର ସହିତ ପାଣି ଉପରେ ଚାଲିବାକୁ ଲାଗିଲେ। ତାଙ୍କ ମଧ୍ୟରେ ବୁଡ଼ିଯିବାର ଆଶଙ୍କା, ଭୟ ନଥିଲା, ଯେହେତୁ ଯୀଶୁ ତାହାଙ୍କର ହସ୍ତକୁ ଧରିଛନ୍ତି ନା ନାହିଁ? ତ ପିତରଙ୍କୁ ପାଣି ଉପରେ ସ୍ଥିର କରିବାର ରହସ୍ୟ କ'ଣ ଥିଲା? କାହିଁକି ପରମେଶ୍ୱର ପିତରଙ୍କୁ ପାଣି ଉପରେ ସ୍ଥିର କରିବାର କରିଲେ? କ'ଣ ପାଇଁ କଲେ? ତାଙ୍କ ରହସ୍ୟ କ'ଣ ଥିଲା? ହଁ, ଦ୍ୱିତୀୟ ବିବରଣ 33 ପର୍ବ 27 ପଦରେ ଲେଖାଯାଏ, ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର
ଅନନ୍ତ କାଳ ସ୍ଥାୟୀ ବାହୁ ଅଛି। ଅନାଦି ପରମେଶ୍ୱର ତୁମ୍ଭର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତ କାଳ ସ୍ଥାୟୀ ବାହୁ ଅଛି। ପୁଣି ସେ ତୁମ ସମ୍ମୁଖରୁ ଶତ୍ରୁମାନଙ୍କୁ ତଡ଼ି ଦେଲେ ଆଉ ବିନାଶ କର ବୋଲି କହିଲେ।
ହଁ, ଆମମାନଙ୍କ ତଳୁ ଶତ୍ରୁମାନଙ୍କୁ କ'ଣ କଲେ? ତଡ଼ି ଦେଲେ। ଅନାଦି ପରମେଶ୍ୱର ତୁମର ବାସସ୍ଥାନ ଓ ତଳେ ତାହାଙ୍କର ଅନନ୍ତ କାଳ ସ୍ଥାୟୀ ବାହୁ ଅଛି। ତାଙ୍କର ବାହୁ ଥିବାରୁ ସିଏ ଆମମାନଙ୍କ ସମସ୍ତ ଥିବା ଶତ୍ରୁମାନଙ୍କୁ ସେ ତଡ଼ି ଦେଲେ। ଆମମାନଙ୍କୁ ସେ କ'ଣ କଲେ? ସାହାଯ୍ୟକାରୀ ହସ୍ତ ବଢ଼ାରେ ବାହୁରେ ଆମମାନଙ୍କୁ ସେ ସାହାଯ୍ୟ କଲେ। ତାହାଙ୍କ ବିନା ଆମେ କିଛି କରିପାରିନଥାନ୍ତୁ। ହାଲେଲୁୟା। ସ୍ଥିର କରିବା ରହସ୍ୟ ହେଉଛି ଏଇଆ ନା ନାହିଁ? ତ ପିତର କ'ଣ ଆପଣା ପାଦ ତଳେ ଅନନ୍ତ ବାହୁକୁ ଦେଖି ଆନନ୍ଦିତ ହୋଇନଥିଲେ? ପିତର କ'ଣ ଆପଣା ପାଦ ତଳେ ଅନନ୍ତ ବାହୁକୁ ଦେଖି ଆନନ୍ଦିତ ହୋଇନଥିବେ? ନିଶ୍ଚିତ ହୋଇଥିବେ। ଯେତେବେଳେ ଆମେ ବିଶ୍ୱାସ କରୁ ଯେ ଯୀଶୁ ଆମର ହସ୍ତ ଧରିଛନ୍ତି, ତାହେଲେ ଆମେ ମଧ୍ୟ ଆପଣା ପରୀକ୍ଷା ଉପରେ ଚାଲିପାରିବା ଓ କଦାପି ଆମେ ବୁଡ଼ିଯିବାର ଭୟ ରଖିବା ନାହିଁ, ଯେହେତୁ ଆମମାନଙ୍କ ହସ୍ତକୁ ସ୍ୱୟଂ ପରମେଶ୍ୱର ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟ ଧରିଛନ୍ତି। ହାଲେଲୁୟା। ତ ଆମେମାନେ କଦାପି ଭୟ କରିବାନି। ଯେତେ ପରୀକ୍ଷା ଆସୁ, ଯେତେ ତାଡ଼ନା କଷ୍ଟ, ଦୁଃଖ କଷ୍ଟ ଆସୁ, ଆମେ ତାଙ୍କ ହସ୍ତ ଧରିଛୁ ମାନେ ଆମେ ସବୁଥିରେ ବିଜୟ ପାଇବା ନା ନାହିଁ? କୌଣସି ଆମେ ପରାଜିତ ହେବା ନାହିଁ ବା ଭୟ କରିବା ନାହିଁ। ତ ପ୍ରେରିତ ପାଉଲ ମଧ୍ୟ ଏହି ବିଷୟରେ କୁହନ୍ତି, ସେ ଉଚ୍ଚ ଆହ୍ୱାନର ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛନ୍ତି ଏବଂ ସେହି ପଣ ପାଇବା ନିମନ୍ତେ ଯାହା ପାଇଁ ସେ ଧରାଯାଇଛନ୍ତି ତାହାକୁ ଧରିବା ପାଇଁ ଅଗ୍ରସର ହେଉଛନ୍ତି। ହାଲେଲୁୟା। ଲେଖାଯାଏ, ପଢ଼ ଫିଲିପୀୟ ତାର 3 ପର୍ବ 12 ପଦରୁ 14 ପଦ ପର୍ଯ୍ୟନ୍ତ ପଢ଼, ପଢ଼।
ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୃତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡ଼ୁଅଛି। ହେ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି।
ପଶ୍ଚାତ ବିଷୟ ମୁଁ ତମକୁ ସମସ୍ତ ପରିତ୍ୟାଗ କରି, ପଶ୍ଚାତ ବିଷୟ,
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି, ସମ୍ମୁଖରେ ଥିବା ବିଷୟ ଗୁଡ଼ିକ
ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକୁ
ପ୍ରତି ଦୃଷ୍ଟି ରଖି, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼।
ଦୃଷ୍ଟି ରଖି ଆମେନ୍, ହାଲେଲୁୟା। ଆମେ ପ୍ରାଣପଣ କରି, ଖ୍ରୀଷ୍ଟ ସାଧୁ ପାଉଲ ଏଠି କହୁଛନ୍ତି, କ'ଣ କହୁଛନ୍ତି? ପ୍ରାଣପଣ କରି ଆମେ ଈଶ୍ୱରଙ୍କ ସେଇ ସ୍ୱର୍ଗ ଆହ୍ୱାନର ପଣ ପାଇବା ନିମନ୍ତେ ଆମେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛୁ। ପ୍ରାଣପଣ କରି ଆମେ ଲକ୍ଷ୍ୟସ୍ଥଳକୁ କ'ଣ କରୁଅଛୁ? ଦୌଡ଼ୁଅଛୁ, ଯେପରି ଆମେ ସେଇ ସ୍ୱର୍ଗୀୟ ସ୍ଥାନରେ ଆମେ ପହଞ୍ଚି ପାରିବା। ହଁ, ତ ଏଇ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଛନ୍ତି। ତ ପ୍ରାଣପଣ କରି ଆମେମାନେ ଦୌଡ଼ୁଅଛୁ। ତ ପରମେଶ୍ୱର ଆମମାନଙ୍କୁ କ'ଣ କହିଲେ? ସେଥିପାଇଁ ଆପଣଙ୍କୁ କାହିଁକି ପ୍ରଭୁ ଧରି ରଖିଛନ୍ତି ଆପଣ ଜାଣନ୍ତି କି? ତାହେଲେ ଆପଣମାନେ କୁହନ୍ତୁ, ଆପଣଙ୍କୁ କାହିଁକି ପ୍ରଭୁ ଧରି ରଖିଛନ୍ତି ଆପଣ ଜାଣନ୍ତି କି? କାହିଁକି ପ୍ରଭୁ ଆପଣଙ୍କୁ ଧରି ରଖିଛନ୍ତି ଆପଣ କ'ଣ ଜାଣନ୍ତି କି? ଧରି ରଖିବାର ଉଦ୍ଦେଶ୍ୟ କ'ଣ? ଆମେ ପଢ଼ିଲେ ଯେ ପ୍ରକାର ଆମେମାନେ ସମସ୍ତ ବିଷୟ ଉପରେ ଜୟ କରିବା ଏବଂ ତାହାଙ୍କର ସେଇ ଆମେ ପ୍ରାଣପଣ କରି ଆମେ ସେଇ ଲକ୍ଷ୍ୟସ୍ଥଳକୁ କ'ଣ କରିବା? ଦୌଡ଼ିବା। ପଶ୍ଚାତ ବିଷୟ ସବୁ ଆମେ କ'ଣ କରିବା? ଆମ ମନରୁ ଦୂରେଇ ଦେବା। ପଶ୍ଚାତ ବିଷୟ କ'ଣ ବୁଝିପାରୁଛ? ପଛ ବିଷୟ ସବୁ ଆମମାନଙ୍କ ମନରୁ ଦୂରେଇ ଦେବା ଏବଂ ଆମେମାନେ କ'ଣ କରିବା? ଆମ ପ୍ରତି ଆମ ଦୃଷ୍ଟି ଆମ ଆଗରେ ଯେଉଁଟା ଥିବା, ଆମ ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଆମେ ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ପାଇଁ, ସ୍ୱର୍ଗ ସିୟୋନର ଆହ୍ୱାନର ପଣ ପାଇବା ପାଇଁ, ହେ ପଣ ପାଇବା ନିମନ୍ତେ ଆମେ ପ୍ରାଣପଣ କରି ସେଇ ଲକ୍ଷ୍ୟସ୍ଥଳକୁ ଆମେ କ'ଣ କରିବା? ଦୌଡ଼ିବା। ହାଲେଲୁୟା। ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ସେ ଧରି ରଖିଛନ୍ତି। ସେଥିପାଇଁ ପରମେଶ୍ୱର କହୁଛନ୍ତି, ଆପଣଙ୍କୁ କାହିଁକି ପ୍ରଭୁ ଧରି ରଖିଅଛନ୍ତି ଆପଣ ଜାଣନ୍ତି କି? ଧରି ରଖିବାର କାରଣ ହେଉଛି ଏଇଆ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ପରମେଶ୍ୱର ଆମମାନଙ୍କୁ ମହିମାନ୍ବିତ କରନ୍ତୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ନଦୀ ପିତା ପାଇଁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ପରମେଶ୍ୱର ସୁନ୍ଦର ବାକ୍ୟ ଆମ ଦେଇଥିବାରୁ, ଆମମାନଙ୍କୁ ପରମେଶ୍ୱର ଧରି ରଖିଥିବାରୁ, ଆଉ ତାଙ୍କର ପଶ୍ଚାତ ବିଷୟ ଦୂର କରି ସମ୍ମୁଖରେ ଥିବା ସମସ୍ତ ବିଷୟ ଯୀଶୁଙ୍କ ଠାରେ ସେ ଈଶ୍ୱରଙ୍କର ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ଆମମାନେ ପ୍ରାଣପଣ କରି ସେ ଲକ୍ଷ୍ୟରେ ଦୌଡ଼ିବା ପାଇଁ ପରମେଶ୍ୱର ଆମମାନଙ୍କ ସହବର୍ତ୍ତୀ ହେଇଛନ୍ତି। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ବର୍ଣ୍ଣନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah. ପରମେଶ୍ୱରଙ୍କ ନାମ ଗୌରବ।